ଆଜି ଆମ ସାହିତ୍ୟ ପରିବାରର ଶାରଦୀୟ ସାହିତ୍ୟ ଆସର ଯାଜପୁର ରୋଡଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ଉଦ୍ଘାଟନ କରି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବିଶିଷ୍ଟ ସାହିତ୍ୟିକ, ସୁବକ୍ତା ତଥା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ କବି ପଣ୍ଡିତ ଡାକ୍ତର ସୂର୍ଯ୍ୟମଣି ଖୁଣ୍ଟିଆ ମାତୃଶକ୍ତି ଉପରେ ସାରଗର୍ଭକ ଆଲୋଚନା ପୂର୍ବକ ଆଦିଶକ୍ତି ମା ଦୁର୍ଗା ଏବଂ ତାଙ୍କର ବିଭିନ୍ନ ରୂପ ଉପରେ ପୌରାଣିକ ତଥ୍ୟର ଅବତାରଣା କରିଥିଲେ। ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିବାକୁ ଯାଇ ଶ୍ରୀ ଖୁଣ୍ଟିଆ କହିଥିଲେ ଯେ ଉତ୍ତମ ସାହିତ୍ୟ ସୃଷ୍ଟି ଦିଗରେ ପ୍ରତ୍ୟେକ କବି, ଲେଖକ, ପ୍ରାବନ୍ଧିକ ଯତ୍ନବାନ ହେବା ଆବଶ୍ୟକ ରହିଛି। ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିବା ସୁସାହିତ୍ୟିକ ପ୍ରାଧ୍ୟାପକ ଡାକ୍ତର ଅକ୍ଷୟ କୁମାର ମହାନ୍ତି ତାଙ୍କ ବକ୍ତବ୍ୟରେ ଆଜିର ସାହିତ୍ୟିକମାନେ କାଳଜୟୀ ଲେଖା ତଥା ସାହିତ୍ୟର କିମ୍ବଦନ୍ତୀ ପୁରୁଷମାନଙ୍କୁ ଭୁଲି ଯାଉଥିବା କଥା କହିଥିଲେ। ସାହିତ୍ୟ ଆଜି ପାଠକ ସର୍ବସ୍ୱ ତଥା ଜ୍ଞାନ ସର୍ବସ୍ୱ ନ ହୋଇ ଘୋଡ଼ା ବେପାରରେ ପରିଣତ ହୋଇଯାଇଛି। ଆମ ସାହିତ୍ୟ ପରିବାରର ଉପଦେଷ୍ଟା ପଣ୍ଡିତ ଅକ୍ଷୟ କୁମାର ଦାସ ତାଙ୍କ ବକ୍ତବ୍ୟରେ ସାହିତ୍ୟ ପ୍ରତି ରୁଚି ରଖିବାକୁ ଆହ୍ୱାନ ଦେଇଥିଲେ। ଅନୁଷ୍ଠାନର ସଭାପତି ଅଲେଖ ପ୍ରସାଦ ମହାରଣାଙ୍କ ସଭାପତିତ୍ୱ ଏହି ଆସରରେ ସମ୍ପାଦକ ଶ୍ରୀ ସରୋଜ କୁମାର ଶତପଥୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠାନର କର୍ମକର୍ତ୍ତା ତଥା ବ୍ୟଙ୍ଗ କବି ମହେଶ୍ୱର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ଆୟୋଜିତ କବିତା ଆସରରେ 80ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ତାଙ୍କର ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଲବଙ୍ଗଲତା ପରିଡ଼ା, ଡାକ୍ତର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ, ଶ୍ରୀମତୀ ବ୍ରଜେଶ୍ୱରୀ ସିଂ ଏବଂ ଭୁବନମୋହନ ମହାନ୍ତିଙ୍କ ସଂଯୋଜନାରେ ଶତାଧିକ କବି ସେମାନଙ୍କର ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ବ୍ୟାସନଗରରୁ ଆଶୁତୋଷ ବଳ ଏବଂ କୋରେଇରୁ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।